ତ ଆମ ହାପି ଶୁଭରାତ୍ରି ଆଉ ହାପି ଜାଗର ସମସ୍ତଙ୍କୁ ମୋର। ଆଉ ଆମର ଶୁଭଲକ୍ଷ୍ମୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଦେଖିବା ଆଜି କଣ୍ଢେଇ ମା ଆମର ରେଡ଼ି ହେଇକି ଅଛି ମନ୍ଦିର ଯିବ ବୋଲିକା। ଆଉ ସକାଳୁ ରେଡ଼ି ହେଇଛି। ତ ଜାଗର ମୁଁ କରିଛି, ମମି କରିଛନ୍ତି, ଆଉ ତ ଘରେ କିଏ କରିନାହାନ୍ତି। ଆଉ ମମି ଏଇନା ଯାଉଛନ୍ତି ମନ୍ଦିରକୁ। ଆଉ ଆମେ ସନ୍ଧ୍ୟାବେଳକୁ ସାର୍ ଆସିଲେ ଦୋକାନରୁ, ଆମେ ମନ୍ଦିରକୁ ଯିବୁ। ଆଉ ଦେଖିବା ଚାଲ କଣ୍ଢେଇ କେମିତି ରେଡ଼ି ହେଇକି ମମିଙ୍କ ସାଙ୍ଗେ ଯାଉଛି ମନ୍ଦିରକୁ। ମମି ବାପା ରେଡ଼ି ହେଇଗଲେ, କଣ୍ଢେଇ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା। ଆଉ ମା ସାଙ୍ଗେ ତ ଝିଅ ଯାଏନି ମନ୍ଦିରକୁ, ସେଇଥିପାଇଁ ସେ ଆଗୁଆ ମମିଙ୍କ ସାଙ୍ଗେ ମୁଁ ତାକୁ ଛାଡ଼ି ଦେଉଛି, ଯାଇକି ଆସୁ। ପେଚିଟା ତ ଭାକୁଳିଟା କିଛି ନୁହଁ, ଆଉ ସେ ଯିବନି। ଏ ଆଉ ତୁ ସେ ଯିବନି। ଆଉ ବାପା ମମି ରେଡ଼ି ହେଇସାରିଲେଣି, ଦେଖିଦିଅ ସେ ମନ୍ଦିର ଯାଉଛନ୍ତି। ପେଚି ଦେଖ, ଜିଦି କରୁଛି, ଖାଉନି, ସବୁ ଖାଲି ଘାଣ୍ଟିକି ଫୋପାଡ଼ି ପକଉଛି ଆଉ ଖାଲି ଜିଦି କରୁଛି। ଝିଅ ହେଲା ଖାଇବୁନି ମା। ବାପା ଏଠି ଭୋଗ ଧରିଛନ୍ତି, ସବୁ ଭୋଗ ରେଡ଼ି କରି ରଖିଦେଇଥିଲି। ତା ଭିତରେ ଘିଅ ଅଛି, ଦୀପ ଅଛି, ଆଉ ନଡ଼ିଆ, କଦଳୀ, ଅଙ୍ଗୁରୁ, ସେଉ ଆଉ ଫୁଲ, ଧୂପକାଠି ସବୁ ତା ଭିତରେ ଅଛି। କଣ୍ଢେଇ ମା, କୁଆ ଯାଉଛୁ? ମନ୍ଦିରକୁ ଯାଉଛୁ। ମନ୍ଦିର କ'ଣ ଦେଖିବୁ? ମହାପ୍ରଭୁ ଦେଖିବୁ। ହଁ, ଆଉ ଆଜି କ'ଣ କହ? ହାପି କହ, ହାପି ଜାଗର କହ, ଶୁଭରାତ୍ରି। ହୁଁ।
ମହାଶିବରାତ୍ରି।
କହିଦେବୁ। ହଁ ମା, ମମି ତା ମୁଣ୍ଡରେ ଫୁଲ ଦଉଛନ୍ତି। ଏଠି ତ ତେଲୁଗୁ ଦେଶରେ ଫୁଲ ଲଗାନ୍ତି, ଆଉ ସେଇଥିପାଇଁ ତା ମୁଣ୍ଡରେ ଫୁଲ ମାରି ଦଉଛନ୍ତି। କହିଦେବୁ, କହ ହାପି ଶିବରାତ୍ରି, ଶିବରାତ୍ରି କହିଦେବୁ ସମସ୍ତିକି। ନା, ଏଇଟା ଏଇଠି କହିଦେବୁ। କହ ହାପି ମହାଶିବରାତ୍ରି ସମସ୍ତିଙ୍କି କହିଦେବୁ। ଏଡା ନା ଦେଖେ, ସେ ଶୁଣିବନି, ସେ ବ୍ୟାଡ୍ ଗର୍ଲଟା। କହିଦେବୁ।
କହିଦେ, କହ ହାପି ଶିବରାତ୍ରି।
ହଁ।
ମୋର ନମସ୍କାର।
କହ ଆସ ମୋ ସାଙ୍ଗେ ମନ୍ଦିରକୁ ଯିବ। ଆମ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ସେୟାର ନିଶ୍ଚିତ ଭାବରେ କରିବେ। ଆପଣମାନଙ୍କ ଭଲ ପାଇବା ଆମ ଉପରେ ସବୁବେଳେ ଆଶୀର୍ବାଦ ହେଇଥାଉ। Good night.